ବହୁତ ବହୁତ ଧନ୍ୟବାଦ ବିଜେପି ସରକାର କେ ଯେ ଏନ୍ତା ଗୋଟେ ଏଇଟା ଆନିଛନ୍।
ଏଟା ଦେଖିପାରୁଥିବେ, ବହୁତ ସାରା ଏନ ଶହ ଶହ ହଜାର ହଜାର ଲୋକଙ୍କର ଭିତରେ ସମସ୍ତେ ଆଜି ବିହା ବର୍ପଣ ହେଇଛନ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଓଡ଼ିଶାର 27 ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ କନ୍ୟାଙ୍କ ସାମୂହିକ ବିବାହ।
କରିଛନ୍ ଏଇଟା ନୂଆ ଥର କରି, ଏଇଟା ପହଲା କରି ଆମର ଓଡ଼ିଶାରେ। ଯା ତ ଖୁସି ଲାଗୁଛେ ଯେନ୍ତା ହେଲେ ବି।
ଇନ ମାହୋଲ ଅଲଗା ରହିଛେ। ଏତେ ସାରା ଲୋକଙ୍କର ଭିଡ଼ ଭିତରେ ଆପଣ ବିବାହ କରିଛନ୍, କେତେ ଖୁସି ରହିଛନ୍? ଆପଣଙ୍କର ଅନୁଭବ କାଣା ରହିଛେ? ଓଡ଼ିଶା ସରକାର, ବିଜେପି ସରକାରଙ୍କର ଗୋଟେ ସୁନ୍ଦର ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆପଣମାନେ ସମସ୍ତେ ଜାନିଛନ୍ କି ଝିଅ ବିହା କଲେ କି ପିଲା ବିହା କଲେ ଗୋଟେ ମୁଡ଼େ ଚଡ଼କ ପଡ଼ିଥିସି, କେନୁ ଆନମୁ ପଇସା, କେନ୍ତା କରି ବିହା କରମୁ। ଏଇଟା ତ ସେଇ ମାନେ କେବେ ନି ଭାବୁନ୍ ଯାହାର ହାତେ ପଇସା ଥିସି। ଏଇଟା ସେଇମାନଙ୍କର ମୁଡ଼େ ଗୋଟେ ଚଡ଼କ ପଡ଼ିଥିସି ଯେନ୍ ମାନେ ଗରିବ ଦୁଃଖୀ ନିରୀହ ଲୋକ ରହିଥିସନ୍। ଆଉ ସରକାର ସେ କଥାକେ ବୁଝିଛନ୍ ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆନିଛନ୍, ଓଡ଼ିଶାରେ ଲାଗୁ କରିଛନ୍। ଇହାଦେ ଭିନ୍ନ ଭିନ୍ନ ଜିଲ୍ଲାରେ ବିହାଘର ଚାଲିଛେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରହିଛେ, ଭିନ୍ନ ଭିନ୍ନ ଜିଲ୍ଲାରେ ଚାଲିଛେ। ଆମେ ଇହାଦେ ଅଛୁ ବଲାଙ୍ଗୀର ସହରରେ ଥିବାର କଲାମଣ୍ଡଳ ପଡ଼ିଆରେ। ଆଜି ଇନ ବି କନ୍ୟା ବିବାହ ଯୋଜନାରେ 39 ଯୋଡ଼ି ଇନ ବିହା ହେଇଛନ୍। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସେହି ବିହା ହେଇଥିବାର ଯୋଡ଼ି ଭିତରୁ ଜଣେ ଯୋଡ଼ି। ପହଲା ତ ଆପଣମାନକେ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କର ନୂଆ ବିହା ହେଇଛନ୍, ଆପଣଙ୍କର ଜୀବନଟା ବହୁତ ଉଜ୍ଜଳମୟ ହଉ, ଆପଣଙ୍କର ଭବିଷ୍ୟତ ବହୁତ ଭଲସେ ରହୁ। କାଣା କହିବାର ଲାଗି ଚାହେଁ, ଆପଣମାନେ ଆଜି ବିହା ହେଇଛନ୍ ଆଉ ସରକାରଙ୍କର ଯେନ୍ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏଟା କେନ୍ତା ଲାଗଲା ଆପଣକେ? ଯେହେତୁ ଘରେ ବିହା ହେଲେ ଗୋଟେ ଅଲଗା ପ୍ରକାର ବିହା ହେଇଥିସି, ଇନ ସାମୂହିକ ବିହା ହେଲେ ଯେନ୍ତାକି ବହୁତ ସାରା ଲୋକ ବାକ, ଖାଲି ଆପଣଙ୍କର ଘର ନାଇଁ ସେ ଆଉ ବି ଯେନ୍ମାନେ ବିହା ହେଇଛନ୍ ତାଙ୍କର ବି ଘରର ଲୋକ ବାକ ମାନେ ଆସିଛନ୍। କେନ୍ତା ଲାଗିଛେ, ଆପଣଙ୍କର ଅନୁଭବଟା କେନ୍ତା ରହିଛି?
ବହୁତ ଖୁସି ଲାଗଲା, ବଢ଼ିଆ ଯୋଜନା କରିଛନ୍। ଅରବିନ୍ଦ ବୁଡ଼େକ, ସଇଁତଲା ବ୍ଲକ, ତୁଷ୍ଟାପଲ୍ଲୀ ଗାଁ, କରମତଲା ପଞ୍ଚାୟତ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଯୋଜନା କରିଥିଲେ। ଏତେ ଲୋକକେ ଦେଖିକରି ବହୁତ ଖୁସି ଲାଗଲା। ବିହାଘରରେ 39 ଯୋଡ଼ି ବୋଲେ ତ ଭାବୁ ପାରୁଥିବେ କେନ୍ତା ମସ୍ତ ଲାଗ୍ବା। ବହୁତ ଖୁସି ଲାଗୁଛେ ନିଜକେ ବି ବିହା ହେଇକରି।
ଇଆଡ଼େ ସେ ଭଉଣୀ ବି ରହିଛନ୍, ତାଙ୍କର ନା ବି ଅଧିକା ଆଲୋଚନା କର୍ମା। ସବୁବେଲେ ଟେନସନ୍ ଚାଲିଥିସି ଝିଅମାନଙ୍କୁ ବିହା କରବାରଟା, ଗୋଟେ ବାପାଙ୍କର ମୁଡ଼େ ଚଡ଼କ ପଡ଼ିଥିସି, ବିହା ଭୁଜି ହେଲା, ଯୌତୁକ ହେଲା କି ଆଉ ବି କିଛି ରହିଛେ। ହେଲେ ଓଡ଼ିଶା ସରକାର, ବିଜେପି ସରକାରଙ୍କର ଯେନ୍ ଯୋଜନା ରହିଛେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆପଣଙ୍କୁ କାଣା ଲାଗୁଛେ, ଆପଣଙ୍କର ଅନୁଭବ କାଣା ରହିଛି ଯେନ୍ଟାକି ଓଡ଼ିଶାବାସୀଙ୍କୁ ଜଣାବେ?
ମତେ ତ ବହୁତ ଭଲ ଲାଗଲା। ମୋର୍ ନାଁ ସୀମା ବାଗ, ମୁଇଁ ତୁଷ୍ଟାପାଲିର, ସଇଁତଲା ବ୍ଲକ, କରମତଲା ପଞ୍ଚାୟତ। ବିହାନୁ ନେଇକରି ଭୁଜିନୁ ଟିଫିନ୍ ତକ୍ ପୁରା ସବୁ ଏକା ମସ୍ତ ଥିଲା, ବଢ଼ିଆ ବି ଲାଗଲା ସବୁ। ଆରୁ ବହୁତ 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 ଧନ୍ୟବାଦ ବିଜେପି ସରକାର କେ ଯେ ଏନ୍ତା ଗୋଟେ ଏଇଟା ଆନିଛନ୍। ସବୁ ବାପା ମାର୍ ଲାଗି ବି ଟିକେ ସହଜ ହେବା ଆରୁ ସବକର୍ ଲାଗି ହିଁ ଭଲ୍ ହେବା, ସହଜ ବି ହେଲା, ବହୁତ ଭଲ ଲାଗଲା।
କାଣା କାଣା ଆପଣମାନକେ
ଆମର୍ ଲାଗି ଇନ ଯେତେ ସବୁ ଆରେଞ୍ଜମେଣ୍ଟ କରାହେଇଥିଲା ଆରୁ କନ୍ ଟୁକେଲର ବାପା ମାର ସହଯୋଗର ଲାଗି 45,000 ଟଙ୍କା ଟୁକେଲର ଆକାଉଣ୍ଟରେ ଦେବେ। ହଁ।
ମାନେ ଇହାଦେ ଯେହେତୁ ଆପଣ ବି ଇନ ବିହା ହେଇଛନ୍, ତ ଆପଣଙ୍କୁ ବି ମିଲବା 45,000 ଟଙ୍କା?
ହଁ, ନିହାତି।
ଯାହା ବି ହଉ, ଫେର ଥରେ ବହୁତ ବହୁତ ଶୁଭେଚ୍ଛା। ସେ ନୂଆ ବିହା ହେଇଛନ୍, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କର ପାରିବାରିକ ବହୁତ ଭଲସେ ଚାଲୁ, ଏଇଟା ହିଁ ଆମେ ପ୍ରାର୍ଥନା କରମୁ। ଇଆଡ଼େ ଦେଖିପାରୁଥିବେ, ବହୁତ ସାରା ଏନ ଶହ ଶହ ହଜାର ହଜାର ଲୋକଙ୍କର ଭିତରେ ସମସ୍ତେ ଆଜି ବିହା ବର୍ପଣ ହେଇଛନ୍। ଇହାଦେ ଆମର ସାଙ୍ଗେ ଆଉ ଜଣେ ନବଦମ୍ପତି ସାମିଲ ହେଇଛନ୍। ପହଲା ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଆପଣଙ୍କର ବାହାଘରକେ ନେଇକରି କେତେ ଖୁସି ରହିଛନ୍ ଆଉ ଏଟାକେ ଆପଣ କେନ୍ତା ଦେଖୁଛନ୍? ଯେତେବେଲେ ଘର ମାନକେ ବିହା ହେଇଥିସନ୍ କି ସେନର ଗୋଟେ ଅଲଗା ମାହୋଲ ରହିଥିସି, ହେଲେ ଏଇ ଜାଗାରେ 39 ଲୋକଙ୍କର ବିହା ଏକା ସାଙ୍ଗେ ହେଇଛେ, ସାମୂହିକ ବିହା ହେଇଛନ୍ ଆଉ ଯେତେ ଲୋକ ବାକ ଆସିଛନ୍, ଆପଣଙ୍କର ଅନୁଭବ କାଣା ରହିଛେ, କାଣା କହିବାର୍ ଲାଗି ଚାହିଁବେ ଓଡ଼ିଶାବାସୀଙ୍କୁ?
କହିଦିଅ ନାଇଁ।
ଏନେ ହେଲା ଯେ ବହୁତ ଭଲ ଲାଗଲା, ଖୁସି ଲାଗଲା ମତେ। ସବୁ ଲୋକ ଦେଖିକରି ବହୁତ ଭଲ ଲାଗଲା ମତେ। ଆର୍ ବହୁତ ସବୁ ଲୋକର ପାଖେ ବି ହେଲୁ, ବହୁତ ଭଲ ଲାଗଲା। ଆମେ ଟିଟଲାଗଡ଼ ବ୍ଲକର ନରେନ୍ଦ୍ର ଛୁରା, ଅଦାବାହାଲ ମୋର ଗାଁ, ବ୍ଲକ ଟିଟଲାଗଡ଼। ନାଇଁ, ଇନର ପ୍ରୋଗ୍ରାମଟା ଯେନ୍ ବନେଇଥିଲେ ସେଟା ବହୁତ ଭଲ ଲାଗଲା। ଖୁସିରେ ଆମେ ଖାଇଲୁ ପିଇଲୁ, ସବୁ କିଛି ସୁବିଧା ଠିକ୍ ଭଲ ଅଛେ।
ଆମର ସାଙ୍ଗେ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍, ଯିଏକି ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଇନ ସାମିଲ ହେଇକରି ସେ ବି ବିହା ହେଇଛନ୍।
ପହଲା ତ ତାଙ୍କର ସେହି ନବବିବାହିତ ଜୀବନ ଲାଗି ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ଆପଣ କେନ୍ତା ଦେଖୁଛନ୍, ଆପଣଙ୍କର ଅନୁଭବଟା କାଣା ରହିଛି? ଯେତେବେଳେ ଆମେ ଘର ମାନକେ ଯେତେବେଳେ ଯେନ୍ମାନେ ବିହା ହେଇଥିସନ୍, ସେନ ଗୋଟେ ମାହୋଲ ଅଲଗା ରହିଥିସି, ଆଜି ଇନ ମାହୋଲ ଅଲଗା ରହିଛି। ଏତେ ସାରା ଲୋକଙ୍କର ଭିଡ଼ ଭିତରେ ଆପଣ ବିବାହ କରିଛନ୍, କେତେ ଖୁସି ରହିଛନ୍? ଆପଣଙ୍କର ଅନୁଭବ କାଣା ରହିଛେ? ଓଡ଼ିଶାବାସୀଙ୍କୁ କାଣା କହିବେ?
ବହୁତ ଭଲ୍ ଲାଗୁଛେ ଇ ମୁଖ୍ୟମନ୍ତ୍ରୀ ବିବାହ ଯୋଜନାରେ, ଆଉ ବହୁତ ସୁବିଧା ବି ତ ମିଲୁଛେ ଇ ଲତା କେନ୍ଦ୍ରରୁ। ମୋର୍ ନାଁ ମାଧବୀ ମାଝୀ। ଆଉ ଇ ଯୋଜନାଟା ହେଇକରି ବଢ଼ିଆ ଲାଗୁଛେ, ଆମେ ଏଥି ଖୁସ୍ ଅଛୁଁ। ଉପହାର ବି ଦିଆଯାଇଛେ, ଆଉ ଗିଫ୍ଟ ବି ଦିଆହେଇଛେ, ଆଉ ପଇସା ବି ମିଲ୍ବା 45,000। ହଁ, 50,000।
50,000 ପାଇବେ, 5,000 ମ୍ୟାନେଜମେଣ୍ଟ ଖର୍ଚ୍ଚ ହେବା ଆଉ 45,000 ଆପଣଙ୍କର ଖାତାରେ।
ହଁ, 45,000 ମିଲ୍ବା।
ଗୋଟେ କଥା, ଆପଣକେ କେନ୍ତା ଲାଗୁଛି ଯେତେବେଳେ ଗୋଟେ ବିହାଟେ ହେଇଥିସନ୍ କି ସବକର୍ନୁ ବେଶୀ ଚଡ଼କ ପଡ଼ିଥିସି ଏ ସମାଜରେ କି ଜଣେ ଝିଅର ବାହା କରବାର୍ ଲାଗି ଗୋଟେ ବାପାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ିଥିସି, ବହୁତ ଟେନସନ୍ ନେବାର୍କେ ପଡ଼ିଥିସି, କେତେନି କେତେ ଭୋଜି ଭାତ ଯାହା ବି ରହିଥିସି, କିନ୍ତୁ ସେଇ ସବୁ ଜିନିଷ ଆଉ ଇ ଜିନିଷକେ ଆପଣ କେନ୍ତା ଦେଖୁଛନ୍, କେତେ ଖୁସି ଲାଗୁଛି?
ବେଲେ ଏଇଥି ବହୁତ ଖୁସି ଲାଗୁଛେ।
ହଁ, ଯେନ୍ କରିଛନ୍ ଏଇଟା ନୂଆ ଥର କରି, ଏଇଟା ପହଲା କରି ଆମର ଓଡ଼ିଶାରେ, ଯାହା ତ ଯାହା ଖୁସି ଲାଗୁଛେ। ଯେନ୍ତା ହେଲେ ବି ଯେତେ କମ୍ କି ବେଶୀ ବି ଯାହା ଟିକେ ସାହାଯ୍ୟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ତ ଆରମ୍ଭ ହେଇଛନ୍, ଯଦି ଆଉ ଟିକେ ସାହାଯ୍ୟ କରତେ ବୋଲେ ସମସ୍ତେ ଟିକେ ବହୁତ ଖୁସି ହେତେ। ଏଟା ସମସ୍ତେ ନେଇ ବି ଜାନବାର୍, ଏଟା ଫାଷ୍ଟ କରି ଆମେ ବି ଜାନଲୁ ଏଟା ଆର୍ ଆପ୍ଲାଏ କରିଛୁଁ ଆର୍ ଏମିତିରେ କରି କରି ହେଇପାରିଛେ ଏଇଟା।
ନିହାତି ଭାବରେ ଦେଖୁନ୍ କି ଇହାଦେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବହୁତ ସାରା ଏନ୍ତା ଝିଅ ପୁଅମାନେ ସାମିଲ ହେଇଛନ୍ ଆଉ ତାଙ୍କର ବିବାହ ଆରାମସେ କରିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ସି ବି ଭଉଣୀ କେନ୍ସି ବି ଅସୁବିଧାର ସମ୍ମୁଖୀନ ରହିଛନ୍ ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେଇକରି ତାଙ୍କର ଦମ୍ପତ୍ୟ ଜୀବନ ଆରମ୍ଭ କରୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।